ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନଙ୍କ ନିମନ୍ତେ ଗୋଟେ ବଡ଼ ଖୁସି ଖବର ଆସିଛି। ଯେତେ ବି ଆମ ଓଡ଼ିଶାର ଚାଷୀମାନେ ଅଛନ୍ତି, ଆମ ଇଣ୍ଡିଆର ଚାଷୀମାନେ ଅଛନ୍ତି, ପାଖାପାଖି 9 କରୋଡ଼ରୁ ଅତ୍ୟଧିକ କୋଟି ଲୋକ ଚାଷୀମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି କି ଆପଣମାନଙ୍କର ଗୋଟିଏ କ'ଣ ଆସିଛି କି ଆପଣମାନଙ୍କର ଯେଉଁ ତାରିଖଟା ଘୋଷଣା କରାଯାଇଥିଲା, ସେଇ ତାରିଖଟା ଆପଣମାନଙ୍କର ପୁରା ଫିକ୍ସଡ ହେଇଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆପଣମାନଙ୍କୁ ଯେଉଁ 2 ଅଗଷ୍ଟରେ ଦିଆଯିବ ବୋଲି କୁହାଯାଇଥିଲା, ଆପଣମାନେ ସମ୍ପୂର୍ଣ୍ଣ ଭାବେ 2 ଅଗଷ୍ଟରେ ହିଁ ପାଇବେ। ତ ସେଥି ନିମନ୍ତେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ଦେଖିପାରୁଥିବେ କି PM ଗୁଗୁଲକୁ ଯିବେ ଏବଂ PM events ବୋଲି ଆପଣମାନେ କ'ଣ କରିପାରିବେ, ସର୍ଚ୍ଚଟା କରିପାରିବେ। ଏବଂ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟିକେ ତଳେ ଯେତେବେଳେ ଆପଣମାନେ ସ୍କ୍ରଲ୍ କରିବେ, ତାହେଲେ ଆପଣମାନେ ଦେଖିପାରୁଥିବେ କି ଇଭେଣ୍ଟସ୍ ଷ୍ଟାର୍ଟିଂ ବୋଲିକରି ଆପଣମାନଙ୍କର ଅଛି ଏବଂ ଆପଣମାନଙ୍କର ତଳେ ମଧ୍ୟ କ'ଣ ଅଛି, କମିଂ ସୁନ୍ ବୋଲିକରି ଆପଣମାନେ ଦେଖୁଥିବେ, ଷ୍ଟ୍ରିମିଂ ବୋଲିକରି ଅଛି ଏବଂ ତାପରେ ଆପଣମାନେ କମିଂ ସୁନ୍ ବୋଲି ଦେଖିପାରୁଥିବେ। Trans okay 20 installment to more than 9.7 crore। ଏହାର ଅର୍ଥ ହେଉଛି ଆପଣମାନଙ୍କୁ 3 ଦିନ ଖଣ୍ଡେ ବାକି ରହିଯାଇଛି। 3 ଦିନର ଅର୍ଥ ହେଉଛି 2 ଅଗଷ୍ଟରେ ହିଁ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ଆପଣମାନେ ପାଇପାରିବେ। ଏହା ସମ୍ପୂର୍ଣ୍ଣ ଭାବେ କ'ଣ କରାଯାଇଛି କି ଏଠି ଲେଖାଯାଇଛି ଦେଖନ୍ତୁ, PM starting time remaining 3 days। ଆପଣମାନଙ୍କୁ 3 ଦିନ ବାକି ରହିଯାଇଛି। ଏହାର ଅର୍ଥ ହେଉଛି ଯେଉଁ ବିହାରରେ ଆପଣମାନଙ୍କର ଗୋଟେ ଫଙ୍କସନ୍ଟା ରଖାଯାଇଛି, ସେଇ ବିହାରର ଠାରୁ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କୁ ଟଙ୍କାଟା ଦିଆଯିବ। ଏବଂ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କର ଏଠି ମଧ୍ୟ ଲେଖାଯାଇଛି ଅପକମିଂ ଇଭେଣ୍ଟସ୍ ବୋଲି ଲେଖାଯାଇଛି। ଆପଣମାନଙ୍କର 2 ଅଗଷ୍ଟରେ ଆପଣମାନଙ୍କୁ ଟଙ୍କାଟା ଦିଆଯିବ ବୋଲି ଲେଖାଯାଇଛି। ତ ସେଥି ନିମନ୍ତେ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେ ସମସ୍ତ ବିଷୟ ସଲ୍ଭ ହେଇଯିବ ଏବଂ ଏବେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଟଙ୍କାଟା ପାଇପାରିବେ। ତ ସେଥି ନିମନ୍ତେ ଯାହା ବି କିଛି ଡିବିଟି ଗୁଡ଼ାକ ଆକ୍ଟିଭ ନଥିଲେ, ଡିବିଟି ଗୁଡ଼ାକ କରିନେଇଦେବେ ଏବଂ ଆପଣମାନଙ୍କର eKYCକୁ କରିବେ ଏବଂ ଯାହା କିଛି ବି ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ସେ ସମସ୍ତ ବିଷୟକୁ କରିବେ, ଯଦ୍ୱାରା କି ଆପଣମାନେ ବଞ୍ଚିତ ନ ହେଇଯିବେ ଏବଂ ଆପଣମାନେ ରାଇଟ୍ ସମୟରେ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ଏହା ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରି ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଭାବରେ କହିବି କି କେଉଁମାନେ କେତେ ଟଙ୍କା ଲେଖା ପାଇବେ ଏବଂ କେଉଁମାନଙ୍କର ଯେତେ ବି ବାଲାନ୍ସଟା ରହିଯାଇଛି। ବହୁତ ଲୋକମାନେ ଏ ପ୍ରକାର ମଧ୍ୟ ଅଛନ୍ତି, ଯେଉଁମାନେ କି 18ତମ କିସ୍ତି ସୁଦ୍ଧା ପାଇନାହାନ୍ତି କି 19ତମ କିସ୍ତି ସୁଦ୍ଧା ପାଇନାହାନ୍ତି, ସେମାନେ ଟଙ୍କା ପାଇବେ କି ନାହିଁ। ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓଟା ମୁଁ ଆପଣମାନଙ୍କୁ ବନାଇବି ଆଉ କିଛି ଘଣ୍ଟା ଗଲା ପରେ, କାରଣ ଏହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ସକାଳୁ ସକାଳୁ ମୁଁ ଉଠିକରି ଏ ଭିଡ଼ିଓଟା ବନାଉଛି। ତ ସେଥିରେ ମୋତେ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆସନ୍ତୁ ଆଉ ଗୋଟେ ଭିଡ଼ିଓରେ ଆମେମାନେ ଦେଖା ହେବା। ଜୟ ହିନ୍ଦ।